ଦେଖନ୍ତୁ, ଓଡ଼ିଶା ସବ୍ ଓଡ଼ିଏନ୍ ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଯେଉଁ ନିଯୁକ୍ତି ବାହାରିଥିଲା, ଆପଣମାନେ ଏହାକୁ ନେଇ ବହୁତ ମାନେ ଡରି ଯାଇଛନ୍ତି, କାରଣ ପିଲା ପଇସା ପତ୍ର ଖେଳ କରିଦେଉଛନ୍ତି। ଏଇଟା ଆପଣମାନେ ପୁରା ଭୁଲ ଭାବୁଛନ୍ତି। ପିଲା କେହି ପଇସା ପତ୍ର ଖେଳ କରିନାହାନ୍ତି। ଆଉ ସେ ଖେଳ କରନ୍ତୁ, 10ରୁ 15 ଲକ୍ଷ ଯେଉଁ ଦେଇକି ଖେଳ କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭୁଲ ଭାବୁଛନ୍ତି। କେଉଁଠୁ ଆପଣମାନେ କେଉଁ ୟୁଟ୍ୟୁବ୍ ଚ୍ୟାନେଲରୁ ଜାଣିଦେଇଥିବେ, କେଉଁମାନେ କହିଦେଉଛନ୍ତି, ଆପଣମାନଙ୍କୁ ପୁରା ଡରେଇ ଦେଉଛନ୍ତି। ତ ଆଜି ମୁଁ ଆପଣମାନଙ୍କୁ ସେଇ ବିଷୟରେ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପଇସା ପତ୍ର ସତରେ ଖେଳ ହେଉଛି ନା ନାହିଁ, ଆପଣମାନେ ପୁରା ଟୋଟାଲି ସବୁ କିଛି ଜାଣିନେବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ତ ଦେଖନ୍ତୁ, ଇଏ ଯେଉଁ ବାହାରିଥିଲା Odisha Subordinate Staff Selection Commissioner, ତ ୟାକୁ ନେଇକି ଯେଉଁ ଆପଣମାନେ ପୁରା ଡରି ଯାଇଛନ୍ତି, ମାନେ 10 ଲାଖରୁ 15 ଲାଖ, 15 ଲାଖ ଗୋଟେ କଥା ଭାବନ୍ତୁ, ଯଦି 15 ଲକ୍ଷ ଗୋଟେ ପିଲା ଦେବ, ଗୋଟେ ପିଲା ଯଦି 15 ଲକ୍ଷ ଦେଲା, ତାହେଲେ ଭାବନ୍ତୁ 15 ଲକ୍ଷରେ କେତେଟା ଜମି କିଣି ହେବ ଆଉ ଘର ଖଣ୍ଡେ ବି ମାନେ ତୋଳି ହେବ। ତ ଏଇ 15 ଲକ୍ଷ ଦେଇକି କାହିଁ ଚାକିରି କରିବା, ତା ଅପେକ୍ଷା ଆମେ 15 ଲକ୍ଷ ଦେଇକି ଗୋଟେ ବିଜନେସ୍ କରିଦେବା। ଆମେ କାହିଁ ଓଡ଼ିଶା ସବ୍ ଓଡ଼ିଏନ୍ ଷ୍ଟାଫ୍ ସିଲେକ୍ସନକୁ ଅପେକ୍ଷା କରିବା? ତ ଏହାକୁ ନେଇକି ଆପଣମାନେ ପୁରା ଭୁଲ ଧାରଣାରେ ପୁରା ବସିଛନ୍ତି। ଆପଣମାନଙ୍କୁ ମୁଁ ଏଇଠି ଗୋଟିଏ କଥା ଜଣାଇ ଦେବାକୁ ଚାହୁଁଛି, ଓଡ଼ିଶା ସବ୍ ଓଡ଼ିଏନ୍ ଷ୍ଟାଫ୍ ସିଲେକ୍ସନ୍ ଯେଉଁ କମିଶନର ତରଫରୁ ଯେଉଁ ନୋଟିସ୍ ଯେଉଁ ଜାରି ହେଇଛି, ତା ବିଷୟରେ ତ ମୁଁ ଆପଣମାନଙ୍କୁ ନିହାତି କହିବି। ଏବଂ ହଁ, ଯେଉଁ ଆପଣମାନେ ଭାବୁଛନ୍ତି 10ରୁ 15 ଲକ୍ଷ ଯେଉଁ ଖେଳ କରୁଛନ୍ତି ପିଲାମାନେ, ଏବେଠୁ ଯେଉଁ କିଣି ଚାଲିଛନ୍ତି, ସେଇଟା ଆପଣମାନେ ଭୁଲ ଭାବୁଛନ୍ତି। ଯଦି ବି କିଣିଲେ ଭାଇରେ 7000 ପୋଷ୍ଟ ବାହାରିଛି। କେତେ? 7000 ପୋଷ୍ଟ। ସେଥିରେ ଗୋଟେ କାମ କରନ୍ତୁ, 10%, 10% ହେଲେ କେତେ? 10% ହେଲେ ଗୋଟେ ଶୂନ କାଟି ଦିଅନ୍ତୁ, ଆଉ କେତେ ରହିଲା? 700 ପୋଷ୍ଟ। 700 ପୋଷ୍ଟ ଯଦି 10 ଲକ୍ଷ ଲେଖା ହେଲା, ତାହେଲେ ଆପଣମାନେ କମେଣ୍ଟରେ କର, ମାନେ କମେଣ୍ଟ ଦିଅନ୍ତୁ, 700 ଇଣ୍ଟୁ 10 ଲକ୍ଷ ମାନେ କେତେ ଟଙ୍କା ହେଲାଣି? ଓଡ଼ିଶା ସରକାର ଯଦି ପୋଷ୍ଟ ବାହାର କରୁଛି, OSSSC ଯଦି ପୋଷ୍ଟ ବାହାର କରୁଛି, ତାହେଲେ କ'ଣ ପଇସା ପତ୍ର ଖେଳ ପାଇଁ ବାହାର କରୁଛି? ପିଲାଙ୍କ ଜୀବନ ସହିତ ସେ କ'ଣ ଖେଳିବାକୁ ବାହାର କରୁଛି? ନାଇଁରେ ଭାଇ, ଆପଣମାନେ ପୁରା ଭୁଲ ଭାବୁଛନ୍ତି। ତ 10ରୁ 15 ଲକ୍ଷ ଯେଉଁ ଖେଳ କଥା କହୁଛନ୍ତି, ଯଦି ବି ବିକ୍ରି ହେଇଥିବ 1000, 1500, ଏମିତି 2000 ବିକ୍ରି ହୋଇଥାଇପାରେ, ମୁଁ ତ ଜାଣିନି। କିନ୍ତୁ OSSSC ତରଫରୁ ଯେଉଁ ନୋଟିସଟି ଜାରି ହେଇଛି, ତ ଆପଣମାନେ ସେଇଟାକୁ ହିଁ ପଢ଼ିକି ଏକ୍ଜାମ୍ କ୍ଲିଅର୍ କରିବାକୁ ଚେଷ୍ଟା କରନ୍ତୁ। ହେଲା, ସେଇଟାକୁ ମାନେ ଭଲସେ ପଢ଼ନ୍ତୁ, ତାପରେ ଜାଣନ୍ତୁ, ତାପରେ ଏକ୍ଜାମ୍ ହଲ୍କୁ ପଶନ୍ତୁ। ଆଉ ଖାଲି ଆପଣମାନେ କହୁଛନ୍ତି 10 ଲକ୍ଷ, 15 ଲକ୍ଷ, ଏରା ପୁରା ଭୁଲ ଭାବୁଛନ୍ତି। ହେଲା, ତ ଏବେ ଆମେ ନୋଟିସଟା କ'ଣ ଅଛି ପଢ଼ିଦେବା। ତ ଦେଖନ୍ତୁ, ଇଏ ଯେଉଁ ଲେଖା ହେଇଛି programme of the written test for combine recruitment examination 2023, ମାନେ ଏଇଟା 2023, ମାନେ ଆସନ୍ତାକାଲି 11ଟାକୁ ୟାର ଏକ୍ଜାମ୍ଟି ହେବ। ହେଲା, 11ଟା ବେଳକୁ ତ ପୁରା ଡିଟେଲ୍ସ ଜାଣିଦେବା। ମୁଁ ଫାଷ୍ଟ କହିଦେଉଛି, ଆପଣମାନେ ଶୁଣନ୍ତୁ। ଦେଖନ୍ତୁ, in a purchase of advertisement number ହେଉଛି ଯେତିକି ଦେଖିପାରିଲେ, ଏବଂ OSSSC ଇଏ ପୁରା ଟୋଟାଲି କମ୍ବାଇନ୍ କରିଛି। OSSSC ୟାକୁ ପୁରା କଣ୍ଡକ୍ଟ କରିଛି। ଏଥିରେ ଅଛି କ'ଣ କ'ଣ ନା ଜୁନିୟର ଆସିଷ୍ଟାଣ୍ଟ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ମାନେ PO। ତ ଏଥିପାଇଁ ଆପଣମାନେ ତୟାର କରୁଛନ୍ତି। ତ ପିଲା ଯଦି 10ରୁ 15 ଲକ୍ଷ ଦେଇଦେବେ, ତାହେଲେ ଆପଣମାନଙ୍କର କେମିତି ରେଜଲ୍ଟ ଖରାପ ହେବ, ତାପରେ ଆପଣମାନଙ୍କ ବାପା ମାଆଙ୍କର ପୁରା କାନ୍ଦ ବୋବାଳିରେ ଫାଟି ପଡ଼ିବ। ତ ସେଥିପାଇଁ କିଛି ଡରିବା ଦରକାର ନାହିଁ। ଆପଣମାନେ ପୁରା ନିର୍ଭୟରେ ଯାଆନ୍ତୁ, ଏକ୍ଜାମ୍ ହଲ୍କୁ ନିର୍ଭୟରେ ଯାଆନ୍ତୁ। ତ ଆପଣମାନଙ୍କୁ ଏଇଠି ଆଉ ଗୋଟେ କହିଦେଉଛି, ତ ଦେଖିପାରୁଥିବେ ଏଇଠି ଯେଉଁ ଲେଖା ହେଇଛି ନେମ୍ ଅଫ୍ the examination ଆଉ date of written test, timing. ଦେଖନ୍ତୁ, ଫାଷ୍ଟ ମୁଁ କହିଦେଉଛି name of the examination combine recruitment examination 2023ରେ ଏଇଟା ହେବ। Date of written test 9th July 2023, Sunday, ମାନେ ଆସନ୍ତାକାଲି। ଆଉ ମାତ୍ର 18 ଘଣ୍ଟା 15 ଘଣ୍ଟା ଖଣ୍ଡେ ଅଛି, ବେଶୀ ଆଉ ନାହିଁ ଭାଇ। ଯାହା ପଢ଼ିବ ଏତେବେଳୁ ପୁରା ରିଭିଜନ କରିଚାଲ, ଆଉ ପଢ଼ିଲେ କିଛି ହେବନି। ଆଉ ଯେଉଁମାନେ ତ ପଢ଼ିନାହାନ୍ତି, ମୁଁ ଆଉ ତାଙ୍କ ପାଇଁ କ'ଣ କହିବି? ନ ପଢ଼ିଲେ ନାହିଁ, ଆଉ କ'ଣ କରିବେ? ଯାଇକି ଢାବା ବୁଲେଇକି ଆସିବେ। ଆଉ ତ ଟାଇମିଂଟା ଦେଖିନିଅନ୍ତୁ, 11ଟା AM two 2ଟା PM, 3 hour ଦେଇଛି, ମାନେ 3 ଘଣ୍ଟା ଦେଇଛି। ଯଦି ଆପଣଙ୍କର 11ଟା AM two 2ଟା PM ଯାଇ ଅଛି 3 ଘଣ୍ଟା, ତାହେଲେ ଭାବନ୍ତୁ 180ଟା କୋଶ୍ଚିନ୍ କି 3 ଘଣ୍ଟା, ତାହେଲେ ଗୋଟେ କୋଶ୍ଚିନ୍ କେତେ ମିନିଟ୍ ଲାଗିବ? ଯଦି ଆପଣ ଗଣିତ ଜ୍ଞାନ ଅଛନ୍ତି, ଟିକେ ମାନେ କମେଣ୍ଟ କରିକି ଟିକେ ଜଣାନ୍ତୁ ଏତିକି। ତ ଏଇଟା ଦେଖିପାରୁଥିବେ, OSSSC ତରଫରୁ ଯେଉଁ ଏଇ କମିଶନର ତରଫରୁ ଯେଉଁ ବାହାରିଛି ନୋଟିସଟା, ଏଇଟା ହେଉଛି ଆଡ଼ମିଟ୍ କାର୍ଡ଼ର ପାର୍ଟ 2ରେ। ଏଇଟା କିଛି ବି ଦରକାର ନାହିଁ, ଖାଲି ପଢ଼ି ଦିଅନ୍ତୁ, ସରିଲା। ପାର୍ଟ ଡବଲ I ଯେଉଁ ଇଏ ଲେଖା ହେଇଛି ଇନଷ୍ଟ୍ରକ୍ସନ୍ ଫର୍ the candidate, ଏଥିରେ କିଛି ଲେଖା ହେଇନି, ନର୍ମାଲ। ଯେଉଁମାନେ ଆପଣମାନେ ଯେଉଁ ଯାଇଥିବେ ଆଗରୁ କେତେଟା ଏକ୍ଜାମ୍ ଦେଇଥିବେ, ମୋବାଇଲ ତ ୟୁଜ୍ ନାହିଁ ଏକରେ ହେଲା, ବେଲ୍ଟଟା ୟୁଜ୍ ନାହିଁ। ଯଦି ବେକରେ ସୂତା ଫୁତା ଯଦି କ'ଣ ପିନ୍ଧିଛନ୍ତି ତାହେଲେ କାଢ଼ି ଦିଅନ୍ତୁ। ବ୍ୟାଗ୍ ଫ୍ୟାଗ୍ ନେଇକି ଯଦି ଯାଉଛନ୍ତି ତାହେଲେ ଭଲରେ ନେଇକି ଯାଆନ୍ତୁ, କିନ୍ତୁ କେଉଁଠିକି ନେବେନି, ଏକ୍ଜାମ୍ ହଲ୍କୁ କିନ୍ତୁ ନେବେନି। ଆଉ ଯଦି ବି ନେଇଛନ୍ତି ଦଣ୍ଡ ନିଶ୍ଚିତ, ଦଣ୍ଡ ପୁରା ନିଶ୍ଚିତ ଆପଣମାନଙ୍କୁ କହିଦେଉଛି। ଆଉ ଯଦି ଆପଣମାନଙ୍କର ଯଦି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ଆଡ଼ମିଟ୍ କାର୍ଡ଼ ଜଲ୍ଦି ଜଲ୍ଦି ଯାଇ ଡାଉନଲୋଡ଼୍ କରିଦିଅନ୍ତୁ। ଫଟୋ କପିଟା ଭାଇ ଆପଣମାନଙ୍କୁ କହିଦେଉଛି, 2ଟା ନେବେ, ଫଟୋ କପି 2ଟା ନେବେ। ଆଧାର କାର୍ଡ଼ ହେଉ କିମ୍ବା ଭୋଟର I card ହେଉ, ଯାହା ବି ହେଲେ ଗୋଟେ ପ୍ରୁଫ୍ ନେବେ, ନହେଲେ ନାହିଁ 10th certificate ଯାହା ହେଲେ ବି ଗୋଟେ ନେବେ, ହେଲା। ଏତିକି ହେଉଛି ଆପଣମାନଙ୍କ ପାଇଁ ଇନଷ୍ଟ୍ରକ୍ସନ୍। ଆଉ ବ୍ଲାକ୍ ବଲ୍ କିମ୍ବା ବ୍ଲୁ ବଲ୍, ଯଦି ବ୍ଲୁ ବଲ୍ ମାନେ କ'ଣ, ବଲ୍ ନାହିଁ, କ୍ରିକେଟ୍ ଖେଳ ନାହିଁ, ଏଇଟା ହେଉଛି ବଲ୍ ମାନେ ଆମର ପେନ୍ ନେଇକି ଯିବେ ନିଶ୍ଚିତ, ହେଲା। ତ ଏଥିରେ ଆଉ କିଛି କହିବାର ନାହିଁ, ସବୁକିଛି ଠିକ୍ଠାକ୍ ଅଛି। ତ ମୁଁ ଲାଷ୍ଟକୁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ପୁରା ଚିନ୍ତିତ ହେଇଯାଇଛନ୍ତି ଯେ ଆମେ ପଢ଼ି ପଢ଼ି ବାୟା, କିନ୍ତୁ ସେମାନେ 10ରୁ 15 ଲକ୍ଷ ଦେଇକି ଖେଳ ଶେଷ କରି ପୁରା ଏକ୍ଜାମ୍ କ୍ୱାଲିଫାଇ କରିକି ସବୁ କରିଦେବେ। ଆରେ ଭାଇ, ସେ ସିନା ରିଟିନ୍ ଦେ ପାସ୍ ହେଇଯିବେ। ଆରେ ଆଉ ଗୋଟେ ଅଛି ପରା, କମ୍ପ୍ୟୁଟର ଅଛି, କମ୍ପ୍ୟୁଟର ଅଛି, କମ୍ପ୍ୟୁଟର ତ ଅଛି। କମ୍ପ୍ୟୁଟର ପରା 50 ମାର୍କ, ସେଇଥିରେ ପୁଣି 20% ରଖିଲେ ପାସ୍ ହେବ। ଯଦି 10 ମାର୍କ ରଖିପାରୁନ ତାହେଲେ ପାସ୍ ହେଇପାରିବ ନାହିଁ, ଏଇଟା ହେଉଛି କଥା। ତ ଆପଣମାନେ ପୁରା ଚିନ୍ତା କରନ୍ତୁ ନାହିଁ, ନିର୍ଭୟରେ ଏକ୍ଜାମ୍ ହଲ୍କୁ ଯାଆନ୍ତୁ, ନିଶ୍ଚିତ ଆପଣମାନେ ସଫଳ ନିଶ୍ଚିତ ପାଇବେ। ତ ଇଏ ଥିଲା ମୋର ସମ୍ପୂର୍ଣ୍ଣ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ଏକ୍ଜାମ୍ର ପୁରା ଯାହା ବି ଅପଡ଼େଟ୍ ଆସିବ, ଖାଲି ଏଇ ଓଡ଼ିଶା PO ଆଉ ଜୁନିୟର ଆସିଷ୍ଟାଣ୍ଟ ନାହିଁ, ଯାହା ବି ଆସିବ। ଆଉ ହଁ, ଲାଷ୍ଟରେ ମୁଁ ଆପଣମାନଙ୍କୁ କହିଦେଉଛି, OMR seat ଏଇଟା ହେବ ଅଫଲାଇନ୍ ମାଧ୍ୟମରେ, ଅନଲାଇନ୍ ଟୋଟାଲ୍ ନାହିଁ, ହେଲା। ଆଗରୁ ତ ଲେଖା ହେଇଥିଲା ଆଉ ଅଫଲାଇନ୍ ହେବନି, ଅଫଲାଇନ୍ ହେବ, ଅନଲାଇନ୍ ଟୋଟାଲି ହେବ ନାହିଁ। ତ ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।